ଇଂଲଣ୍ଡର ବାର୍ମି ଆର୍ମି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଙ୍କ ମଜାକ୍ ଉଡ଼ାଇଲେ। ଆଉ ତାପରେ ଭାରତୀୟ ଫ୍ୟାନ୍ସମାନେ ଯେଉଁଭଳି ଭାବରେ ତାଗଡ଼ା ଜବାବ ଦେଲେ, ତାହା ଦେଖି ବାର୍ମି ଆର୍ମିର ହୋସ୍ ଉଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଗତକାଲି ଇଂଲଣ୍ଡ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ବିରାଟ କୋହଲିଙ୍କର ପ୍ରଦର୍ଶନ ନିରାଶାଜନକ ଥିଲାବେଳେ ସେ ନିଜର ଖାତା ସୁଦ୍ଧା ଖୋଲିପାରିନଥିଲେ। କୋହଲିଙ୍କୁ ଇଂଲିଶ ଖେଳାଳି ଡେଭିଡ୍ ୱିଲି ବେନ୍ ଷ୍ଟୋକ୍ସଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ, ଯାହାଫଳରେ ବିଶ୍ୱକପ୍ର ପ୍ରତିଟି ମ୍ୟାଚ୍ରେ ଚମତ୍କାର ଖେଳିଥିବା ବିରାଟ କୋହଲି ଗତକାଲି ପ୍ରଥମ ଥର ପାଇଁ ଶୂନରେ ଆଉଟ୍ ହୋଇଥିଲେ। ଶୂନରେ ଆଉଟ୍ ହେବା ପରେ ପରେ ହିଁ ବିରାଟ କୋହଲିଙ୍କୁ ଇଂଲଣ୍ଡର ବାର୍ମି ଆର୍ମି ସୋସିଆଲ ମିଡିଆରେ ଟ୍ରୋଲ୍ କରିବା ଆରମ୍ଭ କରିଦେଇଥିଲା। ବାର୍ମି ଆର୍ମି ନିଜ ଏକ୍ସ ଆକାଉଣ୍ଟରେ ଏକ ମେସେଜ ସେୟାର କରିଥିଲା, ଯେଉଁଥିରେ ଏକ ବତକ ଚେହେରା ଉପରେ କୋହଲିଙ୍କ ଫଟୋ ଯୋଡ଼ା ଯାଇଥିଲା ଏବଂ ଏହାର କ୍ୟାପସନରେ "ବର୍ତ୍ତମାନ ସକାଳ ମର୍ଣ୍ଣିଂ ୱାକ୍ରେ ବାହାରିଲି" ବୋଲି ଲେଖାଯାଇଥିଲା। ତେବେ ବାର୍ମି ଆର୍ମିର ଏହି ମଜାକ ଭାରି ପଡ଼ିଯାଇଥିଲା ଏବଂ ଭାରତୀୟ ଫ୍ୟାନ୍ସମାନେ ଏହାର କଡ଼ା ଜବାବ ଦେଇଥିଲେ। ବାର୍ମି ଆର୍ମିକୁ ଉତ୍ତର ଫେରାଇବାକୁ ଯାଇ ଜଣେ ଭାରତୀୟ ଫ୍ୟାନ୍ସ ଲେଖିଥିଲେ ଯେ, "ତଳ ଆଡ଼ୁ ପଏଣ୍ଟସ୍ ଟେବୁଲ ଚେକ୍ କର।" ଏଥିସହିତ ଆଉ ଜଣେ ପ୍ରଶଂସକ ଲେଖିଥିଲେ କି, "ଆରେ, ତତେ ପଏଣ୍ଟସ୍ ଟେବୁଲ ଦେଖାଉଛି।" କହିଦେବାକୁ ଚାହିଁବୁ ଯେ ଚଳିତ ବିଶ୍ୱକପ୍ରେ ଇଂଲଣ୍ଡର ପ୍ରଦର୍ଶନ ଶୋଚନୀୟ ରହିଥିଲା ବେଳେ ଦଳ ଖେଳିଥିବା ଛଅଟି ମୁକାବିଲାରୁ ପାଞ୍ଚଟିରେ ପରାଜୟ ବରଣ କରିଛି।